ଆମେ ମିଳିମିଶି ଆସିଛୁ। ଆମ ଇସଲାମ ଧର୍ମ ବି କହୁଛି କି ଅନ୍ୟ ଧର୍ମକୁ ମାନ ସମ୍ମାନ ଦେବା ଆଉ ତାଙ୍କ ସହିତ ମିଳିମିଶି ରହିବା। ଇଏ ହେଉଛି ଆମର ଇସଲାମର ପ୍ରଥମ ମେସେଜ।
ଆରମ୍ଭ ହୋଇଛି ମୁସଲମାନ ସମ୍ପ୍ରଦାୟର ପବିତ୍ର ପର୍ବ ରମଜାନର ମାସ। ତେବେ ରମଜାନ ମାସରେ ଆଜି ହେଉଛି ପ୍ରଥମ ଶୁକ୍ରବାର। ଏମିତିରେ ବି ମୁସଲମାନ ସମ୍ପ୍ରଦାୟ ସେମାନେ ଶୁକ୍ରବାରକୁ ବେଶ ଗୁରୁତ୍ୱ ଦିଅନ୍ତି, ବେଶ ପବିତ୍ର ବୋଲି ମାନନ୍ତି। ତେବେ ରମଜାନ ମାସର ଏଇ ଯେଉଁ ଶୁକ୍ରବାର ରହିଛି, ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ସେମାନଙ୍କ ପାଇଁ। କିଭଳି ଭାବରେ ରମଜାନ ମାସ ସେମାନେ ପାଳନ କରୁଛନ୍ତି, କିଭଳି ଭାବରେ ଉପାସ କରୁଛନ୍ତି, କିଭଳି ଭାବରେ ନୈତିକ ସ୍ତରରେ ମଧ୍ୟ ପବିତ୍ର ରହୁଛନ୍ତି, ସେ ବିଷୟରେ ଆଲୋଚନା କରିବା ପାଇଁ ଆମେ ବର୍ତ୍ତମାନ ବକ୍ସିବଜାର ପଲ୍ଟନ ମସଜିଦରେ ଆସିକି ପହଞ୍ଚିଛୁ। ବର୍ତ୍ତମାନ ନମାଜ ଟାଇମ୍, ନମାଜ ପଢ଼ିବା ପାଇଁ ମୁସଲମାନ ଭାଇମାନେ ଆସିଛନ୍ତି। ଆପଣମାନେ ଦେଖୁଥିବେ, ସିଧାସଳଖ ପଚାରି ବୁଝିବା କିଭଳି ରହିଛି ସମ୍ପୂର୍ଣ୍ଣ ମାହୋଲ।
ଇସଲାମରେ ରମଜାନ ମାସରେ ଯେଉଁ ଆମେ ଉପାସ ରଖୁ, ସୁବହ ବିଫୋର୍ ସନରାଇଜ୍, ଠିକ୍ ଅଛି, ସେପଟୁ ଆମେ ଉପାସ ରଖୁ ଆଉ ଟିଲ୍ ସନସେଟ୍ 6ଟା ଯାଏଁ ଆମର ଉପାସ ଟାଇମ୍ ରୁହେ। ଆଉ ଇଏ ରମଜାନ ମାସର ମେନ୍ ଇମ୍ପୋର୍ଟାନ୍ସ ଅଛି, ଉପାସ ଯେଉଁ ଆମେ ରଖୁ ଖାଲି ପେଟର ଉପାସ ନୁହଁ, ଉପାସ ଆଖିର ବି ଅଛି, ଉପାସ ହାତର ବି ଅଛି, ପ୍ରତ୍ୟେକ ଆମର ଥିଙ୍କିଙ୍ଗର ବି ଅଛି। ସବୁ ଜିନିଷ ପିଓର ହେବା ଦରକାର ଅଛି। ମାନସିକ ସ୍ତରରେ ବି ଆମକୁ ପିଓରିଟି ରହିବା ଦରକାର ଅଛି। You should be pure in your brain, with your heart. ଭଲ କାମ କରିବାର ଅଛି, ଲୋକକୁ ଦକ୍ଷିଣା ଦାନ କରିବାର ଅଛି, ଲୋକଙ୍କର ସେବା କରିବାର ଅଛି। ଆମେ ମିଳିମିଶି ଆସିଛୁ। ଆମ ଇସଲାମ ଧର୍ମ ବି କହୁଛି କି ଅନ୍ୟ ଧର୍ମକୁ ମାନ ସମ୍ମାନ ଦେବା ଆଉ ତାଙ୍କ ସହିତ ମିଳିମିଶି ରହିବା। ଇଏ ହେଉଛି ଆମର ଇସଲାମର ପ୍ରଥମ ମେସେଜ। ଇସଲାମ ମିନ୍ସ ଆମର କର୍ମ। ଆମ କର୍ମ ଦେଖିକି ଲୋକ କହିବେ କି ହଁ, ଗୋଟେ ମୁସଲମାନ ଯାଉଛି। ସେଇଟା ହେଉଛି ଇସଲାମ। ଆମ ବାର୍ତ୍ତା ହେଉଛି କି ମିଳିମିଶି ସୁଖ ଶାନ୍ତିରେ ରହୁ ଆଉ ଆମେ ପ୍ରୋଗ୍ରେସ୍ କରୁ ଆଉ ସମସ୍ତେ ଡେଭଲପ୍ କରୁ, ୟଙ୍ଗର ଜେନେରେସନ୍ ଆହୁରି ଡେଭଲପ୍ କରୁ।
ଆଜ୍ ୟୁଜୁଆଲ୍ ଡେଲି ଯେମିତି ଇଏ ଅଛି, ବଟ୍ it is special ଏଇନେ, କାହିଁକିନା ରମଜାନର ପ୍ରଥମ ଇଏଟା ଅଛି। ସକାଳୁ ନିୟର ଆବାଉଟ୍ 4:45 ଏଣ୍ଡ ହେଉଛି। ତା ପୂର୍ବରୁ ଆମ ସବୁ ଖାଇବା ପିଇବା ଏସବୁ ଯେଉଁ ଏସବୁ କମ୍ପ୍ଲିଟ୍ କରି ଆଫ୍ଟର that ନମାଜଟା ଆସି ପଡ଼େ। ତା ବାଦ ସେ କଣ୍ଟିନ୍ୟୁ ଏମିତି ରହେ ଫ୍ରମ୍ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଯା ନମାଜ ପାଠ ସେଇଟା ଆଉ କୋରାନ ପାଠ ଏସବୁ କରୁ। ତା ବାଦରେ ସଞ୍ଜବେଳେ ଉପାସଟା ଇଏ କରୁ।
ନିଶ୍ଚିତ ଭାବରେ ଯେମିତି ମୁସଲମାନ ଭାଇମାନେ ଯେମିତି ନିଜର ମତବ୍ୟକ୍ତ କରୁଥିଲେ କି ସବୁ ସମ୍ପ୍ରଦାୟ, ସବୁ ଧର୍ମ ଏକ, ସବୁଥିରେ ଅହିଂସାକୁ ସ୍ଥାନ ଦିଆଯାଇଛି, ସବୁଥିରେ ଅନ୍ୟକୁ ଉପକାର କରିବାର କଥା କୁହାଯାଇଛି। ବାସ୍ତବରେ ନିଜକୁ ପବିତ୍ରତାର ରଖିବା ସହିତ ଅନ୍ୟମାନଙ୍କୁ ସାହାଯ୍ୟ କରିବା ହିଁ ପ୍ରକୃତ ଧର୍ମ ବୋଲି ବୁଝାଇଥାଏ, ଯାଇକି ଭାଇ ଜଣ କହୁଥିଲେ। ଆଶା କରୁଛୁ ପବିତ୍ର ରମଜାନ ମାସରେ ଏଇଭଳି ଭାବରେ ଭାଇଚାରା ସହର କଟକରେ ସେମାନେ ନିଜ ପର୍ବ ପାଳନ କରନ୍ତୁ, ବିଶ୍ୱର କଲ୍ୟାଣ ନିମନ୍ତେ ପ୍ରାର୍ଥନା କରନ୍ତୁ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।